ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କାନ୍ଦି କାନ୍ଦିକି କହୁଛନ୍ତି କି ରାମ, ତୁ ମୋତେ ଧୋକା ଦେଇଛୁ, ତୁ ତୋ ବାପା ପରି ପୁରା ପଥର ହେଇଯାଇଛୁ, ମୋତେ ଲାଗୁଛି ତୁ ହିଁ ମୋ ରାମ ନୁହେଁ। ମୋତେ ତୁ ମା ବୋଲି ଡାକିଲେ ସେ ରାମ ଡାକିଲା ଭଳି ଲାଗୁନି, ମୋତେ ଲାଗୁଛି ଯେମିତି କିଏ ଅଜଣା ଲୋକ ମୋତେ ରାମ ବୋଲି ଡାକୁଛି। ତୁ କାହିଁକି ଏମିତି ହେଇଗଲୁ? ତ ତୁ ବା ଦୁନିଆରେ ସବୁଠାରୁ ବଡ଼ ଲୟର୍। ଆରେ ଲୟର୍ର କାମ କ'ଣ? ସତ ସାମ୍ନାକୁ ଆଣିବା। କିନ୍ତୁ ତୁ କେଉଁଦିନ ଏତେ ବଡ଼ ବିଜନେସମ୍ୟାନ୍ ହେଇଗଲୁ? ତୁ ଲାଷ୍ଟକୁ ଶେଷରେ ତୁ ଏଇଆ କଲୁ। ମୋ ଭଲ ପାଇବା, ଘରର ସ୍ନେହ, ମମତା, ସିନ୍ଦୁର, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁ କିଛି ତୁ ବିଜନେସ୍ କରିବାରେ ଲାଗିଗଲୁ। ଆଁ ତ ଏହାପରେ ରାମ କହିଛନ୍ତି, ପ୍ଲିଜ୍ ମା, ମୋତେ ଥରେ କ୍ଷମା କରିଦିଅ, ମୁଁ କେବେ ବି ଆଉ ସେମିତି କରିବିନି ମା, ପ୍ଲିଜ୍। ନା, ଚୁପ୍ କର ତୁ, କ୍ଷମା ତ ମୁଁ କେବେ ବି କରିପାରିବିନି। ତୁ ମୋ ମନରେ ଯେଉଁ ନିଆଁ ଲଗେଇଛୁ, ମୋତେ ଯେଉଁ ଦୁଃଖ ଦେଇଛୁ, ମୁଁ କେବେ ବି ତୋତେ କ୍ଷମା କରିପାରିବିନି। ତ ରାମ କାନ୍ଦିବାକୁ ଲାଗିଛନ୍ତି। ସୁଗନ୍ଧା କହିଛନ୍ତି, ତୁ ଯା ଏଠୁ, ଏଠୁ ଚାଲିଯା, ମୁଁ ତୋତେ କେବେ ବି କ୍ଷମା କରିପାରିବିନି। ହଁ ରାମ, ତୁ ମୋ ଭାବନା ବିଶ୍ୱାସ ସହିତ ଖେଳିଲୁ। ତ ଏପଟେ ଯେତେବେଳେ ଚିକି କ'ଣ କରୁଛନ୍ତି, ରାସ୍ତାରେ ଆସୁଛନ୍ତି, ପୁରା ସେ ଭାବି ଭାବିକି ଆସୁଛନ୍ତି କି ତାଙ୍କୁ ସୁଗନ୍ଧା କେମିତି କହିଥିଲେ କି ତୁ ଯଦି ଏ ଘରେ ତାହା ଭିତରେ ସ୍ୱାମୀ ସ୍ତ୍ରୀର କିଛି ଭଲ ପାଇବା ହିଁ ନାହିଁ, ତାହେଲେ ତୁ ଏ ଘରେ ରହିପାରିବୁନି। ଆଜି ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ିକି ଚାଲିଯା। ତ ଏ କଥା ଯେତେବେଳେ ସେ ଭାବି ଭାବିକି ଚିକି ଆସୁଛନ୍ତି, ଠିକ୍ ସେତିକି ବେଳେ ଗାଡ଼ି ଗୋଟେ ଆସୁଛି ପୁରା ତାଙ୍କ ସାମ୍ନାରେ। ତ ଗାଡ଼ି ଧକ୍କା ହେବା ପୂର୍ବରୁ କ'ଣ ହେଇଛି ନା, ଚିକିଙ୍କୁ ଜଣେ ଲୋକ ଟାଣିକି ନେଇଯାଇଛି। ତ ଚିକି କହିଛନ୍ତି, ରାମ। ତ କହିଛନ୍ତି, ରାମ ତମେ? ନା ହଁ, ଡ୍ରାମା କୁଇନ୍, ଆଉ ତମେ ଦେଖିକି ରାସ୍ତା ଯେ ଏବେ ତମର କ'ଣ ହେଇଥାନ୍ତା ଜାଣିଛ ତ? ମୁଁ ଯଦି ତମ ସହିତ ନଥାନ୍ତି ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛ ତ? ତ ଏହାପରେ ଚିକି ଯେମିତି ଏମିତି ଦେଖିବାକୁ ଲାଗିଛନ୍ତି, ତାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି, ତମେ ଏସବୁ କ'ଣ କହିଯାଉଛ? ତାପରେ ଚିକି କହୁଛନ୍ତି, ଦେଖିଛନ୍ତି ପୁରା ଆଶ୍ଚର୍ଯ୍ୟ ହେଇକି ରାମ ତାଙ୍କ ସାମ୍ନାରେ ନାହାନ୍ତି, ଆଉ କହୁଛନ୍ତି, ଆପଣ? ନା ହଁ। ତ ଆଉ ଗୋଟେ ଗାଡ଼ିରୁ ଆଗରେ କହୁଛନ୍ତି, ଗାଡ଼ିରେ ଯିଏ ଚଲାଉଛନ୍ତି, ଆରେ ତୁମକୁ ଯଦି ମରିବାର ଅଛି ତୁମେ ଆଉ କେଉଁଠି ଯାଇକି ମର, ମୋ ଗାଡ଼ି ସାମ୍ନାରେ ଆସି କାହିଁକି ମରିବାକୁ ଚାହୁଁଛ? ତ ଏହାପରେ ସେ ବ୍ୟକ୍ତି ଜଣକ କହିଛନ୍ତି, ଆରେ ମୋତେ ଲାଗୁଛି ତୁମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି, ତୁମେ ପାଗିଳି ହେଇଛ ନା କ'ଣ? ତ ଆରାମସେ ରାସ୍ତାରେ ଚାଲ, ତୁମେ ଏମିତି ହେଇଗଲେ ତୁମର କିଛି କ୍ଷତି ହେଇଯିବ। ତାପରେ କ'ଣ କରିଛନ୍ତି, ସେ ଲୋକ ଜଣକ ସେଠାରୁ ପଳେଇ ଯାଇଛନ୍ତି ଆଉ ଚିକି କାନ୍ଦିବାକୁ ଲାଗିଛନ୍ତି। ତ ଏପଟେ ଯେତେବେଳେ ରୁହି କ'ଣ କରୁଛନ୍ତି, ସଜ ହେଇଛନ୍ତି ପୁରା, ସବୁ ପୁରା ଶାଢ଼ୀ ଚୁଡ଼ି ଲାଲ କଲର୍ର ପିନ୍ଧିକି ପୁରା ବୋହୂ ଭଳିଆ ସଜ ହେଇଛନ୍ତି। ସଜ ହେଇକି ସିନ୍ଦୁର ଦାନି ନେଇକି ଯେତେବେଳେ ସିନ୍ଦୁର ପିନ୍ଧିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ କହିଛନ୍ତି, ନାଇଁ ନାଇଁ ନାଇଁ, ୟାର ଟାଇମ୍ ଆସିବ, ଟାଇମ୍ ଆସିବାକୁ ଯାଉଛି, ଖୁବ୍ ଜଲ୍ଦି ମୁଁ ପିନ୍ଧିବି ହେଲା। ଏପଟେ ଯେତେବେଳେ ମାଧବୀ କ'ଣ କରିଛନ୍ତି, କ୍ୟାଣ୍ଡେଲ୍ ନେଇକି ଆସିଛନ୍ତି, ଅନ୍ଧାର ହେଇଛି ନା, ଚାରିଆଡ଼େ ଖୋଜି ଖୋଜିକି ଆଉ ସାମ୍ନାରେ ଯେମିତି ତାଙ୍କୁ ଦେଖିଦେଇଛନ୍ତି, ସେ ପୁରା ଜୋରରେ ଚମକି ପଡ଼ିଛନ୍ତି। ତ ଏପଟେ ରୁହି କହୁଛନ୍ତି, ପୁରା ଚିଲେଇବାକୁ ଲାଗିଛନ୍ତି, ମାଧବୀ ବି ପୁରା ଚିଲେଇବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।